ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭରି ରହିଛି ମୂଲ୍ୟବାନ ରତ୍ନପଥର। ରତ୍ନପଥର ଅନ୍ୱେଷଣ ଉଦ୍ଦେଶ୍ୟରେ ସରକାର ହଜାର ହଜାର ବର୍ଗ କିଲୋମିଟର ଜଙ୍ଗଲ ମଧ୍ୟ ସଂରକ୍ଷଣ କରି ରଖିଛନ୍ତି। ନୂତନ ବୈଷୟିକ ଜ୍ଞାନ ତଥା ଉତ୍ତମ ନୀତି ଜରିଆରେ ରତ୍ନପଥର କ୍ଷେତ୍ରକୁ ନୂଆ ଦିଗ ଦିଆଯାଇପାରିବ। ରାଜ୍ୟ ସରକାରଙ୍କ ନବଗଠିତ ପିଏସ୍ୟୁ ଓଡ଼ିଶା ଖଣିଜ ଅନ୍ୱେଷଣ ନିଗମ ଲିମିଟେଡ୍ ପକ୍ଷରୁ ଆୟୋଜିତ କର୍ମଶାଳାରେ ଏନେଇ ମତ ପ୍ରକାଶ ପାଇଛି। ବିଶ୍ୱର ପ୍ରମୁଖ ରତ୍ନପଥର ଖଣି କମ୍ପାନୀଙ୍କ ସହଯୋଗରେ ଏହାର ଖନନ ଅନ୍ୱେଷଣ କରାଗଲେ ରାଜ୍ୟ ସରକାରଙ୍କୁ ମୋଟା ଅଙ୍କର ରାଜକୋଷ ମିଳନ୍ତା, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ବି ସୃଷ୍ଟି କରନ୍ତା। ଏହି ଅବସରରେ ଏହାର ସୁଯୋଗ ନେବାର ଆବଶ୍ୟକତା ରହିଛି ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଆମେ ଚାହୁଁଛୁ ଜାଣିବା ପାଇଁ ଯେ ଆମର ଷ୍ଟେଟ୍ରେ ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଆଉ ପାର୍ଟ ଅଫ୍ ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର, ଏଇ ଡିଷ୍ଟ୍ରିକ୍ଟରେ ଆମର ଜେମ୍ ଷ୍ଟୋନ୍ ରହିଛି ଏବଂ ପ୍ରପର୍ ଜେମ୍ ଷ୍ଟୋନ୍ ଯେଉଁ ଯେଉଁ ଏରିଆରେ ରହିଛି, ତା'ର ପ୍ରପରଲି ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ବର୍ତ୍ତମାନ ଆମେ କାମ କରିବାକୁ ଚାହୁଁଛୁ। ଆଉ ସେଇ ହିସାବରେ ଆମେ ବର୍ତ୍ତମାନ ଷ୍ଟ୍ରାଟେଜାଇଜ୍ କରୁଛୁ କେମିତି ସେଇ ଜେମ୍ ଷ୍ଟୋନ୍ ପୋଟେନ୍ସିଆଲ୍ ଏରିଆ ଗୁଡ଼ାକ ଆମେ ସର୍ଭେ କରି ଜେମ୍ ଷ୍ଟୋନ୍ର ଯାହା ଯେଉଁଠି ଯେଉଁଠି ଏଭିଡେନ୍ସ ରହିଛି, ତାକୁ କେମିତି ଆଇଡେଣ୍ଟିଫାଏ କରିବୁ ଏବଂ ତାକୁ ପରେ ଏକ୍ସପ୍ଲୋରେସନ୍ କରି ଲିଜ୍ ଥ୍ରୁରେ ଆମେ କେମିତି ଏକ୍ସପ୍ଲୋର କରିବୁ।
ଦେଖନ୍ତୁ, ଅନ୍ୟ ଯେଉଁ ମିନେରାଲ ଗୁଡ଼ାକ ଅଛି ଓଡ଼ିଶାରେ, ସବୁଗୁଡ଼ାକ ପ୍ରାୟ ମୋର୍ ଅର୍ ଲେସ୍ ଏଷ୍ଟାବ୍ଲିଶଡ ଏବଂ ତା'ର ମାଇନିଂ ଚାଲୁଛି। ଆମର ଗୋଟେ ଚିନ୍ତା ହେଲା, ଯେହେତୁ ଜିଓଲୋଜିକାଲି ଏଠି ଜେମଷ୍ଟୋନ୍ ଅକରେନ୍ସ ଅଛି, ତାକୁ ଆଉ ଟିକେ ଫୋକସ୍ଡ ୱେରେ କଲେ ସେଥିରେ ଷ୍ଟେଟ୍ର ବହୁତ ବେନିଫିଟ୍ ହେବ, କାରଣ ଏଇଟା ବହୁତ ଲେବର ଇଣ୍ଟେନ୍ସିଭ୍ ମାଇନିଂ ହେବ, ଯେଉଁଥିରେ ବହୁତ ଲୋକ କାମ ପାଇପାରିବେ ଏବଂ ସେ ଏରିଆର ବେନିଫିଟ୍ ହେଇପାରିବ, ସେ ଏରିଆର ଡେଭଲପମେଣ୍ଟ ହେଇପାରିବ।
ଆମକୁ ଜଣା, କିନ୍ତୁ ଆମର ଉପର ସର୍ଫେସ୍ର ଜେମଷ୍ଟୋନ୍ ଗୁଡ଼ା ଜଣା ସରିଗଲା ପରେ ଆମେ ଜାଣିପାରୁନୁ ତଳେ ଅଛି କି ନାହିଁ। So we are going to deploy different technology like geophysics, ଯେଉଁଟାକି ଗ୍ଲୋବାଲି ଯେଉଁ ବଡ଼ ବଡ଼ ମାଇନିଂ କମ୍ପାନୀ ଅଛନ୍ତି ବାହାରେ, ଜାମ୍ବିଆରେ ଅଛନ୍ତି କି କଲମ୍ବିଆରେ ଅଛନ୍ତି କି ରଷିଆରେ ଅଛି, ତ ସେଇଗୁଡ଼ା ସେଇ ଯେଉଁ ଟେକ୍ନୋଲୋଜି କ'ଣ ସେମାନେ କରିଛନ୍ତି, ତାରି ସମସ୍ତେ ଆସିଛନ୍ତି ବାହାରୁ, ଜାମ୍ବିଆରୁ ଆସିଛନ୍ତି, କଲମ୍ବିଆରୁ ଆସିଛନ୍ତି। ସେମାନେ ଆମକୁ ଟେକ୍ନୋଲୋଜି କହୁଛନ୍ତି କେଉଁ ଭଳିଆ ଟେକ୍ନୋଲୋଜି କରିକି ବଡ଼ ମାଇନ୍, ମାନେ ଆଇରନ୍ରୁ ବି ବଡ଼ ମାଇନ୍ସ ତାଙ୍କର ଅଛି ଜାମ୍ବିଆରେ ଗୋଟେ ଏମରାଲ୍ଡର, ତ ସେଇଭଳିଆ କଲମ୍ବିଆର ଅଛି, ରଷିଆର ଡାଇମଣ୍ଡର ଅଛି। ତ କେଉଁ କେଉଁ ଟେକ୍ନୋଲୋଜି ଆମକୁ କେଉଁ ଭଳିଆ ହେଲ୍ପ କରିବ, just we are having this small workshop.